ଚାଲିଛି କ୍ରସର, ନା କହିବାକୁ କିଏ ଅଛି ନା ଦେଖିବାକୁ। ସରକାରୀ ନୀତି ନିୟମକୁ ବେଖାତିର କରି ବେଧଡ଼କ ଭାବେ ଚାଲିଛି କ୍ରସର। ଯେଉଁ ଗାଁରେ ସକାଳେ ସନ୍ଧ୍ୟାରେ ମନ୍ଦିରରୁ ଘଣ୍ଟିର ଶବ୍ଦ ଶୁଭୁଥିଲା, ସେଠି ଏବେ ଶୁଭୁଛି କ୍ରସରର ଘର ଘର ଶବ୍ଦ। ପୁରା ପରିବେଶ କ୍ରସରରୁ ବାହାରୁଥିବା ଧୂଳିଗୁଣ୍ଡରେ ଭର୍ତ୍ତି। କଳାହାଣ୍ଡି ଜୟପାଟଣାର ମତୁଆଲାଗୁଡ଼ା ଗାଁରେ ଚାଲିଛି ଚାରି ଚାରୋଟି ଷ୍ଟୋନ୍ କ୍ରସର। ଶିବଶକ୍ତି, ଶ୍ରୀକ୍ଷେତ୍ର, ବଂଶୀମାଧବ ଆଉ ତ୍ରିଶକ୍ତି ଷ୍ଟୋନ୍ କ୍ରସର। ଏହି କ୍ରସର ଗୁଡ଼ିକର ଶବ୍ଦ ଆଉ ଧୂଳିରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ସ୍ଥାନୀୟ ଗ୍ରାମବାସୀ। ପ୍ରଶାସନ ଓ କ୍ରସର ମାଲିକଙ୍କ ମଧୁଚନ୍ଦ୍ରିକାରେ ନିରୀହ ଜନତାଙ୍କ କଥା ଶୁଣିବ କିଏ? ଏହି କ୍ରସର ପ୍ରଦୂଷଣରେ ଉର୍ବର ଚାଷ ଜମି ଉଜୁଡ଼ି ଯାଉଛି, ଗଛଲତା ନଷ୍ଟ ହେଉଛି, ଲୋକେ ନାନା ରୋଗରେ ପଡ଼ୁଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। କ୍ରସର ମାଲିକ ଓ କିଛି ଅସାଧୁ ଅଧିକାରୀଙ୍କ ମଧ୍ୟରେ ଚାଲିଥିବା ଏହି ଯୌଥ କେଳେଙ୍କାରୀରେ ଅତିଷ୍ଠ ଲୋକେ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। କଳାହାଣ୍ଡି ଜୟପାଟଣାରୁ ତୁଳସୀରାମ ଛତ୍ରିଆ, ଲାଇଭ୍ ଓଡ଼ିଶା।